ଭାଙ୍ଗିଲା ଆମିର ଏବଂ କିରଣଙ୍କ ସମ୍ପର୍କ। 15 ବର୍ଷ ପରେ ଡିଭୋର୍ସ ନେଲେ ଷ୍ଟାର କପଲ। ପୂର୍ବରୁ ରୀନାଙ୍କୁ ଛାଡ଼ପତ୍ର ଦେଇଥିଲେ ମିଷ୍ଟର ପରଫେକ୍ଟନିଷ୍ଟ। ବାଲେଶ୍ୱର ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଚୀନ ସହରର ସନ୍ଧାନ। 2500 ବର୍ଷ ତଳେ ବାଲେଶ୍ୱର ଥିଲା କୃଷି ଅଞ୍ଚଳ। ମିଳିଲା ପ୍ରାଚୀନ ମାଟି ଅଳଙ୍କାର ସହିତ ଲୌହ ପାତ୍ର। ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବଢ଼ିପାରେ ବର୍ଷା। 12ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବେ ବି 14 ଜିଲ୍ଲାରେ କମ୍ ବର୍ଷା। କିଛି ସ୍ଥାନରେ ଆଜି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଉତ୍ତରାଖଣ୍ଡରେ ତୀରଥଙ୍କ ପରେ କିଏ ହେବେ ନୂଆ ମୁଖିଆ? ରେସ୍ରେ ସତପାଲ ମହାରାଜ ଏବଂ ଧନସିଂ ରାୱତ। ଏପଟେ ରାଜନୀତି ସମୀକ୍ଷକଙ୍କ ଭିନ୍ନ ନଜର। ତୀରଥ ବାହାନା, ମମତା ନିଶାନା। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ। 77.8% ପ୍ରଭାବଶାଳୀ ଟିକା। ଡେଲ୍ଟା ଭାରିଏଣ୍ଟ ବିରୁଦ୍ଧରେ 65.2% ଫଳପ୍ରଦ। ଭାରତ ବାୟୋଟେକ୍ ପକ୍ଷରୁ ହୋଇଥିଲା ଅନ୍ତିମ ପରୀକ୍ଷଣ। ଏବଂ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେବ ଏସ୍ଓପି। ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ବଡ଼ଦାଣ୍ଡରେ କୌଣସି ଛାତ ଉପରେ ରହି ଦେଖିପାରିବେ ନାହିଁ ଯାତ୍ରୀ ଯାତ୍ରା।